ବୃନ୍ଦಂ ସୂର୍ଯ୍ୟାୟ ଦକ୍ଷାଧନନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। ଓଁ ନମଃ ଶିବାୟ। ଆମେ ପ୍ରଭୁଙ୍କର ଦିବ୍ୟ ଲୀଳା ଶ୍ରବଣ କରୁଛେ। ଆଜି ଅନ୍ଧକାସୁର ବସିଛି, ରାଜ୍ୟ ଶାସନ କରୁଛି, ସମଗ୍ର ତ୍ରିଭୁବନ ବିଜୟୀ ହେବା ପାଇଁ ଚିନ୍ତା କରିଛି। ତ୍ରିଭୁବନ ବିଜୟୀ ସେତେବେଳେ ହେଇପାରିବ ଯେତେବେଳେ ଶିବ ଆଉ ବିଷ୍ଣୁ ମଧ୍ୟ ତା ପାଖକୁ ଆସିବେ। ଆଉ ଅନ୍ୟ ସମସ୍ତ ଦେବତାମାନେ ତା ପାଖରେ ଖଟିଛନ୍ତି, ଯକ୍ଷ ରାକ୍ଷସ କିନ୍ନର ସମସ୍ତେ ଅଛନ୍ତି, କିନ୍ତୁ ଏଇ ଦୁଇ ଜଣ ଯାଇନାହାନ୍ତି। ସେଥିପାଇଁ ପ୍ରଥମେ ସେ ଶିବଙ୍କୁ ଡାକିବ, ପ୍ରଥମେ ଶିବଙ୍କୁ ତା ଅଧୀନ କରିବ, ଏ ପ୍ରଚେଷ୍ଟାରେ ଅଛି। ଗୋଟିଏ ଦୂତକୁ ପଠେଇଛି। ଦୂତ ଯାହା କିଛି ଘଟଣାମାନ ଘଟିଲା ସେ କଥା ଆମେ ବିଗତ ଅଧ୍ୟାୟରେ ଶୁଣିଛେ। ତେବେ ସେ ଦୂତ ଆସି ଯେତେବେଳେ କହିଛି ଯେ ସେଠି ଜଟିଆ ବାବା ବ୍ୟତୀତ ଆଉ ଗୋଟିଏ ସୁନ୍ଦର ସୁନ୍ଦରୀ ରମଣୀ ଅଛି, ସୁନ୍ଦରୀ ସ୍ତ୍ରୀ ଲୋକଟିଏ ଅଛି, ଯିଏକି ରାଜସିଂହ ରାଜମହଲରେ ରହିବାର ଯୋଗ୍ୟା, ସେ ଅପନ୍ତରରେ ପର୍ବତ ଭିତରେ ଶ୍ମଶାନ ଭିତରେ ରହିବାର ଯୋଗ୍ୟ ନୁହନ୍ତି। ଏକଥା ଯେତେବେଳେ ଅନ୍ଧକାସୁର ଶୁଣିଛି, ସେତେବେଳେ ତା ମନ ମଧ୍ୟ ସେଇ ରମଣୀକୁ ପ୍ରାପ୍ତ କରିବା ଉଦ୍ଦେଶ୍ୟରେ, ସେଇ ସ୍ତ୍ରୀ ଲୋକକୁ ପାଇବା ଉଦ୍ଦେଶ୍ୟରେ ଆନନ୍ଦିତ ହେଇଛି। କେମିତି ତାକୁ ସେ ଆଣିବ, କେମିତି ତାକୁ ନିଜର କରିବ, ଏ ଚିନ୍ତାରେ ରହିଛି। ମନ୍ତ୍ରୀଙ୍କୁ ଡାକିଛି। ମନ୍ତ୍ରୀଙ୍କୁ କହିଛି, ଦେଖ, ମୁଁ ପ୍ରଥମରୁ ଯାଇ ଗୁଡ଼ାଏ ଯୁଦ୍ଧ ଫୁଦ୍ଧ କରି, ସିଏ ତ ସହଜେ ବାବାଜୀ ଲୋକ, ସେ ତ ତାଙ୍କର ସେଠି ବସିଛନ୍ତି, ତାଙ୍କ ସହିତ ଭୂତ ପ୍ରେତ କିଛି ଅଛନ୍ତି, ସେଗୁଡ଼ାକୁ ମାରିକିରି ବା ମୋର ଲାଭ କ'ଣ? ସେଠି ଏତେ କଷ୍ଟ ଦେଇକି ଲାଭ କ'ଣ? ତେଣୁ ବାବାଜୀକି ଯାଇକି କୁହ, ସୁବିଧାରେ ସେ ସ୍ତ୍ରୀ ଲୋକଟି ସ୍ତ୍ରୀଟିକି ମୋତେ ଦେଇଦେଉ ଏବଂ ତାକୁ ଯାହା ଧନରତ୍ନ ଦରକାର, କିଛି ନାହିଁ ବୋଲି ସେ ଲୋକଟି ବିଚରା ଖୋଲାମେଲାରେ ପଡ଼ିଛି। ସେ ଯେଉଁଠି ମନ ସେ ଗୋଟେ ପଥର ଉପରେ ବସୁଛି, ଗଛ ମୂଳେ ବସୁଛି। ତାକୁ ଯାହା କହିବ ମୁଁ ତାର ପାଇଁ ଘର ଦ୍ୱାର ତିଆରି କରିଦେବି, ତା ପାଇଁ ସୁନ୍ଦର ସୁନ୍ଦର ନିବାସ ସ୍ଥାନ ତିଆରି କରିଦେବି, ଯେତେ ଧନରତ୍ନ ସୁବର୍ଣ୍ଣ ଦରକାର ହେବ ମୁଁ ତାକୁ ଦେଇଦେବି ଏବଂ ତାର ସମସ୍ତ ବନ୍ଦୋବସ୍ତ ମୁଁ କରିଦେବି। କେବଳ ସେ ସ୍ତ୍ରୀ ଲୋକଟିକୁ ମୋତେ ଦେଇଦେଉ। ସିଏ ମୋ ପାଖକୁ ଆସିଲେ ମୋତେ ଏ ସମଗ୍ର ସଂସାରର ସବୁକିଛି ମିଳିଯିବ। ତାର ଯେଉଁ ସୌନ୍ଦର୍ଯ୍ୟ ମୁଁ ଶୁଣିଛି, ଆଖିରେ ତ ଦେଖିନାହିଁ, ଯେଉଁ ସୌନ୍ଦର୍ଯ୍ୟ ମୁଁ ଶୁଣିଛି ସେଥିରେ ମୁଁ ଅଭିଭୂତ ହେଇକରି ଅଛି। ଏ କଥା ସେ ମନ୍ତ୍ରୀଙ୍କୁ କହିଲେ ଏବଂ ମନ୍ତ୍ରୀ ବର୍ତ୍ତମାନ ବାହାରିଛନ୍ତି, ଭଗବାନ ସଦାଶିବଙ୍କ ପାଖରେ ଯାଇ ପହଞ୍ଚିବେ ଏବଂ ସଦାଶିବଙ୍କୁ କହିବେ ଯେ ସେ ସ୍ତ୍ରୀ ଲୋକଟିକି ଆମ ରାଜାଙ୍କୁ ଦେଇଦିଅନ୍ତୁ, ସେ ମହିଳାଙ୍କୁ ଆମ ରାଜାଙ୍କୁ ଦେଇଦିଅନ୍ତୁ ଏବଂ ଆପଣ ନିରାପଦରେ ଏଠି ରୁହନ୍ତୁ, ଆମ ରାଜା ଆପଣଙ୍କର ସବୁକିଛି ବନ୍ଦୋବସ୍ତ କରିଦେବେ। ଏ ଉଦ୍ଦେଶ୍ୟରେ ମନ୍ତ୍ରୀ ଯାଇକି ପହଞ୍ଚିଛନ୍ତି କୈଳାସ ପର୍ବତ ପାଖରେ ଏବଂ ଦେଖୁଛନ୍ତି କୈଳାସ ପର୍ବତର ଶୋଭା, କିଭଳି ଭାବରେ ଭଗବାନ ସଦାଶିବ ସେଠି ନିବାସ କରୁଛନ୍ତି, କିଭଳି ଭାବରେ ଭଗବାନ ସଦାଶିବଙ୍କର ସେ ସମସ୍ତ ଦିବ୍ୟ ଲୀଳାକୁ ସେଠି ଅନୁଭବ କରୁଛନ୍ତି। କିନ୍ତୁ ସହଜେ ରାକ୍ଷସ ପ୍ରବୃତ୍ତି, ସେ ଖୋଜି ଚାଲିଛନ୍ତି ସେ ଜଟିଆ କୁଆଡ଼େ ଗଲା, ସେ ଜଟିଆ ବାବା କୁଆଡ଼େ ଗଲେ, ଯାହାଙ୍କୁ ସେ ମାଗିବ ଯେ ତାଙ୍କର ଯେଉଁ ପତ୍ନୀ ଅଛନ୍ତି, ତାଙ୍କର ଯେଉଁ ସ୍ତ୍ରୀ ଅଛନ୍ତି, ତାଙ୍କୁ ନେଇକରି ତା ରାଜାଙ୍କୁ ଦେବ। ସେ ଖୋଜୁଛି ସବୁଆଡ଼େ, କିନ୍ତୁ ଭଗବାନ ସଦାଶିବଙ୍କୁ କେଉଁଠି ହେଲେ ପାଉନାହିଁ। ଯାହାକୁ ଦେଖୁଛି ତାକୁ ପଚାରୁଛି, ଆରେ ବାବା, ଏଠି ଜଣେ ଜଟିଆ ଜଟ ରଖିକି ବାବାଜୀ ଥିଲେ, ଏଠି ବସିଥିଲେ, ତାଙ୍କର ଦେହ ସାରା ରୁଦ୍ରାକ୍ଷ ମାଳା ପଡ଼ିଥିବ। ଯେଉଁ କଥା ଶୁଣିଥିଲା ସେ ପୂର୍ବବର୍ତ୍ତୀ ଯେଉଁ ଆସିଥିଲା ଦୂତ ତାଠାରୁ, ସେଇ ରୂପ ବର୍ଣ୍ଣନା କରି ସେ ପଚାରୁଛି, କିନ୍ତୁ ତମ ବାବା କୁଆଡ଼େ ଗଲେ, ତମ ଗୁରୁ କୁଆଡ଼େ ଗଲେ? ସେ ଗୁରୁଙ୍କୁ ମୋତେ ଟିକେ ଦେଖା କରେଇଦିଅ, ତାଙ୍କ ପାଖରେ ମୋର କାମ ଅଛି। ଏଭଳି ଭାବରେ ପଚାରି ଚାଲିଛି। ସମସ୍ତେ କହୁଛନ୍ତି, ଭାଇ, ଆମେ ଜାଣିନୁ ବାବା କୁଆଡ଼େ ଗଲେ। ବାବା ତ ପ୍ରତ୍ୟେକ ସମୟରେ କୁଆଡ଼େ କୁଆଡ଼େ ବୁଲୁଥାନ୍ତି, ବାବା ତ ପ୍ରତ୍ୟେକ ସମୟରେ କୌଣସି ସମୟରେ ସ୍ଥିର ହୋଇ ରୁହନ୍ତି ନାହିଁ, ତେଣୁ ସେ କୁଆଡ଼େ ଯାଇଛନ୍ତି ଆମେ କହିପାରିବୁନି। ଏଇଭଳି ଭାବରେ ବୁଲୁ ବୁଲୁ ବହୁତ ପରିଶ୍ରମ କଲା, ବହୁତ ଚେଷ୍ଟା କଲା। ଭଗବାନ ଶିବଙ୍କର ମାୟା, ଭଗବାନ ଶିବଙ୍କର ଲୀଳା। ପରବର୍ତ୍ତୀ ସମୟରେ ଜଣେ ତାକୁ ଭେଟିଛନ୍ତି। ସେ ତାକୁ ପଚାରିଲେ, ବାବା କେଉଁଠି ଅଛନ୍ତି, ତମ ଗୁରୁ କେଉଁଠି ଅଛନ୍ତି? ସେ କହିଲା, ମୁଁ ତ କହିପାରିବିନି, କିନ୍ତୁ ବେଳେବେଳେ ବାବା ଆମର ମନ୍ଦର ପର୍ବତ ଉପରକୁ ଟିକେ ପଳାନ୍ତି ବୁଲାବୁଲି କରିବା ପାଇଁ, ତେଣୁ ହୁଏତ ସେ ସେଠିକି ବୋଧେ ଯାଇଥିବେ କି କ'ଣ। ଏକଥା ଯେତେବେଳେ ଶୁଣିଛି, ସେତେବେଳେ ମନ୍ତ୍ରୀ ଯାଇ ମନ୍ଦର ପର୍ବତ ଉପରେ ପହଞ୍ଚିଛି। ସେଠି ମଧ୍ୟ ବହୁତ ଖୋଜିଛି। ବହୁତ ଖୋଜିବା ପରେ ପାଉନାହିଁ ଭଗବାନ ଶିବଙ୍କୁ, ଯିଏ ସଦାଶିବ, ଯିଏ ପ୍ରତ୍ୟେକ ଏ ସମଗ୍ର ସୃଷ୍ଟିର ଯିଏ ସୃଷ୍ଟି ସ୍ଥିତି ଆଉ ବିଲୟର କାରଣ। ତାଙ୍କୁ ଖୋଜି ପାଇବା ଏତେ ସହଜ ନୁହଁ, ଯେତେ ସମୟ ପର୍ଯ୍ୟନ୍ତ ସେ ନିଜେ ନ ଚାହିଁଛନ୍ତି, ଯେତେ ସମୟ ପର୍ଯ୍ୟନ୍ତ ଭଗବାନ ଶିବ ନ ଚାହିଁଛନ୍ତି ଆପଣଙ୍କୁ ଦୟା କରିବା ପାଇଁ, ଆପଣଙ୍କୁ କଲ୍ୟାଣ କରିବା ପାଇଁ। ଆପଣ ଭଗବାନ ସଦାଶିବଙ୍କର କଲ୍ୟାଣ ଏମିତିରେ ପାଇପାରିବେ ନାହିଁ। ତେଣୁ ଆଜି ମନ୍ତ୍ରୀ ବୁଲୁଛନ୍ତି, ଅନେକ ସମୟ ହେଇଗଲା। ଭଗବାନ ସଦାଶିବ ଦେଖିଲେ, ନାଇଁ, ଆକୁ ଆଉ ଏତେ ବୁଲେଇବାନି, ୟାକୁ ଏଥର ଯାହା ଯେଉଁ ବନ୍ଦୋବସ୍ତ କରିବା କଥା କରିବା। ତେଣୁ ଆଜି ବୃଷଭକୁ କହିଛନ୍ତି ଯେ ତୁମେ ତାକୁ ଦେଖାଦିଅ। ଯେତେବେଳେ ତାର ଆଗରେ ହଠାତ୍ ସେ ଦେଖିଛି ଯେ ବୃଷଭ ସେଠି ଚରୁଛି। ଯେତେବେଳେ ଏକଥାକୁ ଦେଖିଛି, ସେତେବେଳେ ଭାବିଲା, ଯଦି ବାବାଜୀର ବାହନ ଏଠି ଅଛି, ଯଦି ବାବାଜୀ ଯାହା ଉପରେ ବସିକି ଯାଉଛି ସିଏ ଯଦି ଏଠି ଅଛି, ତାହେଲେ ବାବାଜୀ ଏଠି ନିଶ୍ଚିତ ପାଖାପାଖି କେଉଁଠି ଥିବ।
ତେଣୁ ସବୁଆଡ଼େ ଦେଖୁ ଦେଖୁ ଦେଖିଲା ଗୋଟିଏ ଗୁମ୍ଫା ଅଛି। ସେ ଗୁମ୍ଫା ଭିତରକୁ ପ୍ରବେଶ କରିଛି। ଗୁମ୍ଫା ଭିତରକୁ ଯେତେବେଳେ ଯାଇଛି, ସେଠି ଭଗବାନ ସଦାଶିବ ବସିଛନ୍ତି, ଧ୍ୟାନ ମୁଦ୍ରାରେ ବସିଛନ୍ତି, ଭଗବାନ ସମାଧିସ୍ଥ ଅଛନ୍ତି ଏବଂ ତାଙ୍କ ପାଖରେ ଯାଇ ପହଞ୍ଚିଛି। ହଠାତ୍ ଭଗବାନ ଶିବଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଛି। ଭଗବାନ ଶିବଙ୍କୁ ଦେଖୁଛି, ସେଇ ଜଟିଆ ବାବାଜୀ ଯିଏକି ବସି ଭଗବାନ ଧ୍ୟାନ କରୁଛନ୍ତି, ତାଙ୍କ ଆଗରେ ହାତ ଯୋଡ଼ିଛି। କହିଲା, ପ୍ରଭୁ, ମୁଁ ଆସିଛି, ଅନ୍ଧକାସୁର ମୋତେ ପଠେଇଛନ୍ତି। ଆପଣଙ୍କ ପାଖରେ ଯେଉଁ ସୁନ୍ଦରୀ ରମଣୀଟି ଅଛନ୍ତି, ତାଙ୍କୁ ନେଇ ଆପଣ ଅନ୍ଧକାସୁରକୁ ଦେଇଦିଅନ୍ତୁ ଏବଂ ସେ ଆପଣଙ୍କ ପାଇଁ ଏ ସମସ୍ତ ବନ୍ଦୋବସ୍ତ କରିଦେବେ, ଆପଣଙ୍କ ପାଇଁ ଘରଦ୍ୱାର କରିଦେବେ। ଏ ଯେଉଁ ଗୁମ୍ଫାରେ, ଏ ଜଙ୍ଗଲ ଭିତରେ ଏମିତି ରହିବାକୁ ଆପଣଙ୍କୁ ପଡ଼ିବ ନାହିଁ, ଇତ୍ୟାଦି ଇତ୍ୟାଦି ଯାହା କହିଥିଲା ଅନ୍ଧକାସୁର, ଏ ସମସ୍ତ କଥାକୁ ଭଗବାନ ସଦାଶିବଙ୍କ ଆଗରେ ବର୍ଣ୍ଣନା କରିଛି। ଏ ସମସ୍ତ କଥା ଶୁଣି ସାରିବା ପରେ ଭଗବାନ ସଦାଶିବ ତାକୁ ଚାହିଁଛନ୍ତି ବଡ଼ ବଡ଼ ଆଖିରେ। ସେ ଯେଉଁ ଆଖି ଖୋଲିଛନ୍ତି ଯେତେବେଳେ, ସେତେବେଳେ ଏ ମନ୍ତ୍ରୀ ଅନୁଭବ କରୁଛନ୍ତି ଯେ ଏ ଆଖିର ଜ୍ୱାଳାରେ, ଏ ଆଖିର ଭିତରୁ ଯେଉଁ ବାହାରୁଛି ଯେଉଁ ଜ୍ୟୋତି, ଏ ଜ୍ୟୋତିରେ ମୁଁ ଭସ୍ମ ହେଇଯିବି, ମୁଁ ଏଠି ରହିପାରିବି ନାହିଁ। ଥରିବାରେ ଲାଗିଛି ଗୋଟା ଗୋଟାପଣେ ଏବଂ ଦୌଡ଼ିକି ପଳେଇ ଆସିଛି ବାହାରକୁ। ଭଗବାନ ସଦାଶିବଙ୍କର ରୁଦ୍ର ରୂପ ଦେଖିକିରି ଏପଟେ ବୃଷଭ ମଧ୍ୟ ବାହାରେ ଥିଲେ, ସିଏ ମଧ୍ୟ ଗର୍ଜନ କରିବା ଆରମ୍ଭ କରିଛନ୍ତି। ଯେତେବେଳେ ଏଇ ମନ୍ତ୍ରୀକୁ ଦେଖିଛନ୍ତି, ତା ମାନେ ବଡ଼ ବଡ଼ ଆଖି କରି, ନାଲି ନାଲି ଆଖି କରିକି ତା ଆଡ଼କୁ ଗୋଡ଼େଇ ଆସିବାକୁ ଯାଉଛନ୍ତି। ସିଂହକୁ ପ୍ରସ୍ତୁତ କରି ରଖିଛନ୍ତି ଯେମିତି ତାକୁ ଭୁସି ଦେବେ। ଏପଟେ ଗୁମ୍ଫା ଭିତରୁ ଦୌଡ଼ି ଆସୁଛନ୍ତି ମନ୍ତ୍ରୀ, କେମିତି ବଞ୍ଚିବେ? ଇଏ ତ ବିରାଟ ବଡ଼ ବୃଷଭ, ଇଏ ତ ପର୍ବତ ଆକାରର ଦେଖାଯାଉଛି, ତାର ଯେଉଁ ବିରାଟ ବିରାଟ ସିଂହ, ଇଏ ତ ଭୁସି ଦେଲେ ପ୍ରାଣ ପଳାଇବ, କେମିତି କ'ଣ ବଞ୍ଚିବେ? ଦୌଡ଼ିଛନ୍ତି। କିନ୍ତୁ ଏଇ ଯେଉଁ ଗର୍ଜନ, ଯେଉଁ ବୃଷଭର ଯେଉଁ ଫୁଫୁକାର ଯେତେବେଳେ ବାହାରିଛି, ସେତେବେଳେ ଅନ୍ୟ ଏକ ଗୁମ୍ଫା ଭିତରେ ମାତା ପାର୍ବତୀ ଥିଲେ। ସିଏ ମଧ୍ୟ ଭାବିଲେ ଯେ ଭଗବାନ ସଦାଶିବ ତ ଧ୍ୟାନସ୍ଥ ଅଛନ୍ତି, ଯଦି ଇଏ ବୃଷଭ ଆଜି ଏଭଳି ଗର୍ଜନ କରୁଛି, ନିଶ୍ଚିତ ଭାବରେ କିଛି ଗୋଟେ ବିପଦ ଆସିଛି। ତେଣୁ ସେ ଗୁମ୍ଫା ଭିତରୁ ବାହାରି ଆସିଛନ୍ତି। ସେଇ ଦିବ୍ୟ ରୂପକୁ ମନ୍ତ୍ରୀ ଆଜି ଦର୍ଶନ କରୁଛନ୍ତି। ଭାବୁଛନ୍ତି, ଆହା ହା, ସତରେ ସେ ଦୂତଟି ଯାହା କହିଥିଲା ଯାଇକି, ଇଏ ନିଶ୍ଚିତ ଭାବରେ ସେଇଭଳି ଭାବରେ ସୁନ୍ଦର ରମଣୀ। ଆପଣମାନେ ଏକଥା ଜାଣନ୍ତି, ଏ ସମଗ୍ର ସଂସାର ଭିତରେ ମାତା ପାର୍ବତୀ ହେଉଛନ୍ତି ସବୁଠାରୁ ସୁନ୍ଦରୀ। ତାଙ୍କୁ ଦେଖି ସାରିବା ପରେ ମନ୍ତ୍ରୀ ଆଉ ନିଜକୁ ନିଜର ସମ୍ବିତ ଭୁଲି ଯାଇଛନ୍ତି, ସେ ତଟସ୍ଥ ହେଇଯାଇଛନ୍ତି। କିନ୍ତୁ ଏପଟେ ମା ପାର୍ବତୀ ଆସି ବୃଷଭ ପାଖରେ ପହଞ୍ଚିଛନ୍ତି, ତାକୁ ଟିକେ ଆଉଁସି ଦେଇଛନ୍ତି, କାହିଁକି ଏତେ ବ୍ୟସ୍ତ ହେଉଛୁ, କ'ଣ ହେଇଛି? ତାକୁ ଯୋଡ଼ିଏ ଘାସ ଖାଇବାକୁ ଦେଇଛନ୍ତି। ଏ ସମସ୍ତ ଦୃଶ୍ୟକୁ ମନ୍ତ୍ରୀ ଦେଖିଛନ୍ତି ଆଉ ପ୍ରତ୍ୟାବର୍ତ୍ତନ କରିଛନ୍ତି ଅନ୍ଧକାସୁରଙ୍କ ପାଖକୁ। ଯଦିଓ ସେ ଏତେ କଷ୍ଟ କରିଛନ୍ତି ଭଗବାନ ଶିବଙ୍କ ପାଖରେ ପହଞ୍ଚିବା ପାଇଁ, କେତେ ଖୋଜି ଖୋଜି ଆସିଛନ୍ତି, କେତେ ଲୋକ ତାଙ୍କୁ କେତେ ଭୁଆଁ ବୁଲେଇଛନ୍ତି, ଏ ସମସ୍ତ କଥାକୁ ସେ ଆଉ ଅନ୍ଧକାସୁରଙ୍କ ପାଖରେ କହିନାହାନ୍ତି। ସେ ଯାଇକି ଯେତେବେଳେ ଅନ୍ଧକାସୁରଙ୍କ ପାଖରେ ପହଞ୍ଚିଛନ୍ତି, କହିଲେ, ମୁଁ ଯେତେବେଳେ ଯାଇ ପହଞ୍ଚିଗଲି ସେଠି ମୋତେ ସମସ୍ତେ ସ୍ୱାଗତ କରିନେଲେ। ମୁଁ ଯାଇକି ପହଞ୍ଚିଲି ଏବଂ ତାଙ୍କୁ କହିଲି ଯେ ତୁମେ ସେ ସ୍ତ୍ରୀକି ଦେଇଦିଅ। ଏବଂ ତାଙ୍କ ସହିତ ମୋର ଟିକେ ପାଟିତୁଣ୍ଡ ହେଲା, ତାଙ୍କ ସହିତ ମୋର ଟିକେ ଝଗଡ଼ା ହେଲା, ସେ ମୋତେ ଦେବା ରାଜି ହେଲେ ନାହିଁ। ତେଣୁ ଆପଣଙ୍କ ବଳ, ଆପଣଙ୍କ ପରାକ୍ରମ କଥା ମୁଁ ଯେତେବେଳେ ତାଙ୍କୁ ବର୍ଣ୍ଣନା କଲି, ସେତେବେଳେ ସେ ମଧ୍ୟ ଆଉ ଟିକେ ରାଗିଗଲେ। ଏଇଭଳି ଭାବରେ ତାଙ୍କର ଆମର ଟିକେ ଉଚ୍ଚବାଚ ହେଲା ଆଉ ମୁଁ ତାଙ୍କ ସହିତ ଯୁଦ୍ଧ କରିବା ଆରମ୍ଭ କଲି। ତାଙ୍କର ସେଠି ଯେଉଁ ପିଶାଚଗଣ ଅଛନ୍ତି, ସେମାନଙ୍କ ସହିତ ମୁଁ ଯୁଦ୍ଧ କଲି ଏବଂ ସମସ୍ତ ତାଙ୍କର ଯେତେ ସୈନ୍ୟ ସାମନ୍ତ ଥିଲେ ସମସ୍ତଙ୍କୁ ମାରି ପକାଇଲି। କିନ୍ତୁ ଗୋଟିଏ ଅସୁବିଧା ହେଇଗଲା ଯେ ମୁଁ ଏତେ ଯୁଦ୍ଧ କଲେ ମଧ୍ୟ ଟିକେ ତା ଭିତରେ ସମସ୍ୟା ରହିଗଲା। ଅନ୍ଧକାସୁର ପଚାରିଲେ, କ'ଣ ସମସ୍ୟା ରହିଗଲା? ନା, ସିଏ ସେ ଜଟିଆ ବାବାଜୀ କ'ଣ ଗୋଟେ ମନ୍ତ୍ର ଜାଣିଛି, ସେ ମନ୍ତ୍ରରେ ସେ ପୁଣି ସମସ୍ତଙ୍କୁ ବଞ୍ଚେଇ ଦେଉଛି। ସେଥିପାଇଁ ଯୁଦ୍ଧ କରିକି ମୁଁ ତାଠୁ ସେ ସ୍ତ୍ରୀକି ଆଣିବା ମୋ ପାଖରେ ସମ୍ଭବ ହେଲା ନାହିଁ, ମୁଁ ପଳେଇ ଆସିଲି। ତେଣୁ ଆପଣ କିଛି ଗୋଟେ ବନ୍ଦୋବସ୍ତ କରନ୍ତୁ, ଯେମିତିକି ସେ ସ୍ତ୍ରୀ ଲୋକକୁ ଆମେ ତ ଆଣିବା, କିନ୍ତୁ ଗୋଟିଏ ସମସ୍ୟା ହେଉଛି ଯେ ତାଙ୍କର ଯେତେ ସୈନ୍ୟ ସାମନ୍ତ ଅଛନ୍ତି, ସେ ଜଟିଆ ବାବାଜୀ ପୁଣି ସମସ୍ତଙ୍କୁ ବଞ୍ଚେଇ ଦେଉଛି। ତେଣୁ ଆମ ପାଖରେ ମଧ୍ୟ ସେଭଳି କିଛି ସାଧନ ରହିବା ଦରକାର, ନହେଲେ ଆମେ ତାକୁ ଜୟ କରିପାରିବା ନାହିଁ। ତେଣୁ ବର୍ତ୍ତମାନ ଶୁକ୍ରାଚାର୍ଯ୍ୟଙ୍କୁ ଡକା ହେଇଛି। ଶୁକ୍ରାଚାର୍ଯ୍ୟ କହିଲେ, ତୁମେ ବ୍ୟସ୍ତ ହୁଅ ନାହିଁ, ଆମ ପାଖରେ ମୃତ ସଞ୍ଜୀବନୀ ଅଛି। ତମର ଯେତେ ସୈନ୍ୟ ସାମନ୍ତ ମରିବେ, ସେମାନଙ୍କୁ ମଧ୍ୟ ମୁଁ ବଞ୍ଚେଇ ଦେବାର ମୋର ଶକ୍ତି ଅଛି। ତେଣୁ ଅନ୍ଧକାସୁର ବର୍ତ୍ତମାନ ଗୁରୁଙ୍କର ଆଜ୍ଞା ଅନୁସାରେ, ଶୁକ୍ରାଚାର୍ଯ୍ୟଙ୍କ ଆଜ୍ଞା ଅନୁସାରେ ତାଙ୍କର ଯୁଦ୍ଧଯାତ୍ରା କରିବା ପାଇଁ ପ୍ରସ୍ତୁତ ହେଲେ। କାହିଁକିନା ଦୁଇ ଦୁଇ ଥର, ଥରେ ଦୂତ ଯାଇଥିଲା ମାନିଲେ ନାହିଁ, ଥରେ ମନ୍ତ୍ରୀଙ୍କୁ ପଠାଯାଇଥିଲା ମାନିଲେ ନାହିଁ, ତେଣୁ ଏଥର ତୃତୀୟ ବିକଳ୍ପ ହେଉଛି ଯୁଦ୍ଧ କରିବା। ତେଣୁ ଆଜି ଶୁକ୍ରାଚାର୍ଯ୍ୟଙ୍କ ସହାୟତାରେ ସମସ୍ତ ରାକ୍ଷସ ସେନାଙ୍କୁ ନେଇ କୈଳାସ ପର୍ବତ ଉପରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଛି ଅନ୍ଧକାସୁର ଏବଂ ଭଗବାନ ସଦାଶିବଙ୍କ ଠାରୁ କେମିତି ମା ପାର୍ବତୀଙ୍କୁ ନେଇ ଆସିବ ଏବଂ ମା ପାର୍ବତୀଙ୍କୁ କେମିତି ମହଲ ଭିତରେ ରଖିବ, ଏ ଚିନ୍ତାରେ, ଏ ଇଚ୍ଛାରେ ତାର ଆଉ ରାତିରେ ନିଦ ନାହିଁ, ଆଉ ତାକୁ କିଛି ବି ଭଲ ଲାଗୁନାହିଁ। କେମିତି ଶୀଘ୍ର ଏ ସମସ୍ତ କଥା ସଂଗଠିତ ହେବ, ସେଇ କଥା ପାଇଁ ସେ ବ୍ୟସ୍ତ ଅଛନ୍ତି। ତେବେ ଭଗବାନ ସଦାଶିବ ତ ଏ ସମସ୍ତ ପ୍ରସ୍ତୁତି କରିଛନ୍ତି। ଏ ସମସ୍ତ ଲୀଳାର ନାୟକ ହେଉଛନ୍ତି ଭଗବାନ ଶିବ, ଯାହାଫଳରେ ସେ ଅନ୍ଧକାସୁରକୁ ଉଦ୍ଧାର କରିବେ। କାହିଁକି ନା ଯାହା ହେଲେ ମଧ୍ୟ ଅନ୍ଧକାସୁର ତାଙ୍କରି ଏବଂ ମା ପାର୍ବତୀଙ୍କର ସ୍ୱେଦଶ ସନ୍ତାନ। ତେଣୁ ସନ୍ତାନମାନଙ୍କର ମଙ୍ଗଳ ପାଇଁ ପ୍ରତ୍ୟେକ ସମୟରେ ପରମ ପିତା ପରମେଶ୍ୱର ନିଶ୍ଚିତ ଭାବରେ ଚିନ୍ତା କରନ୍ତି। ସେଇ ପ୍ରଭୁ ଆପଣଙ୍କୁ ଆଉ ମୋତେ ମଧ୍ୟ ନିଶ୍ଚିତ ଆଶୀର୍ବାଦ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।